ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିଛି ବର୍ତ୍ତମାନ, ଯେଭଳିକି ଦରମା, ପେନସନ୍, ସରକାରୀ କର୍ମଚାରୀଙ୍କ ଅଧିକାର, ବିଳମ୍ବରେ ଦେଲେ ସରକାରଙ୍କୁ ସୁଧ ଦେବାକୁ ପଡ଼ିବ, ସୁପ୍ରିମକୋର୍ଟଙ୍କ ରାୟ ରହିଛି। ତା ସହିତ ଆପଣଙ୍କର ଜେଟି ରେଗୁଲାର ହେଲେ, ତା ସହିତ ଆପଣଙ୍କର ପିଲାମାନଙ୍କ ପାଇଁ କ'ଣ ଖୁସି ଖବର ଅଛି ଏବଂ ହାଇସ୍କୁଲର ପଢ଼ୁଥିବା ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ବଡ଼ ଖବର ଅଛି। ତା ସହିତ ଆପଣଙ୍କର ରହିଛି ଓପିଏସ୍ର କ'ଣ ରହିଛି, 3, 4, 5 ବେଚ୍ ଶିକ୍ଷକଙ୍କ ପାଇଁ ନିଯୁକ୍ତି, ଶିକ୍ଷକଙ୍କ ପାଇଁ କ'ଣ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସେ ସମ୍ବନ୍ଧରେ ଡିଟେଲ୍ସ ଆଲୋଚନା କରିବା। ଆଲୋଚନାକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ଼, ଆପଣଙ୍କୁ ଦେବୁ ଖବର ଫଟାଫଟ। ଜମାରୁ ସେୟାର କରିବାକୁ ଭୁଲିବେ ନାହିଁ, କାରଣ ସେୟାର ଦ୍ୱାରା ସମସ୍ତେ ଶୁଭ ଖବର, ଭଲ ଖବର ଜାଣିପାରିବେ ଯେ ଦରମା, ପେନସନ୍ ସରକାରୀ କର୍ମଚାରୀଙ୍କ ଅଧିକାର, ବିଳମ୍ବରେ ଦେଲେ ସରକାରଙ୍କୁ ସୁଧ ଦେବାକୁ ପଡ଼ିବ, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦେଖନ୍ତୁ, ଦରମା, ପେନସନ୍ ସରକାରୀ କର୍ମଚାରୀଙ୍କ ଅଧିକାର, ଦେୟ ବିଳମ୍ବ ହେଲେ ସରକାରଙ୍କୁ ସୁଧ ଦେବାକୁ ପଡ଼ିବ ବୋଲି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବା ପରେ ଏହିପରି ରାୟ ଦେଇଛନ୍ତି। ଗୁରୁବାର ଦିନ ଏହା ଶୁଣାଣି ହୋଇଥିଲା। ଜଷ୍ଟିସ୍ ଟି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଏକ ବେଞ୍ଚ ଏହି ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟ ତାଙ୍କ ନିଷ୍ପତ୍ତିରେ କହିଛନ୍ତି ଯେ ସରକାର କୌଣସି କର୍ମଚାରୀଙ୍କ ଦରମା ଓ ପେନସନକୁ ଅଟକାଇ ପାରିବେ ନାହିଁ। ଦରମା ଏବଂ ପେନସନ ଦେବାରେ ବିଳମ୍ବରେ ସରକାର ଯଥାର୍ଥ ସୁଧ ଦେବା ଉଚିତ। କିଛି ସମୟ ପାଇଁ ସ୍ଥଗିତ ରଖାଯାଇଥିବା ଦରମା ଏବଂ ପେନସନ ଉପରେ 6% ସୁଧ ଦେବାକୁ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ହାଇକୋର୍ଟ ଏହି ମାମଲାରେ 12% ସୁଧ ହାର ସ୍ଥିର କରିଥିଲେ। ଦେଖନ୍ତୁ, 12% ସୁଧ ଦେବାକୁ ହାଇକୋର୍ଟ ସ୍ଥିର କରିଥିଲେ, କିନ୍ତୁ ସୁପ୍ରିମକୋର୍ଟରୁ ଟିକେ ଆଶ୍ୱସ୍ତି ମିଳିଛି ରାଜ୍ୟ ସରକାରଙ୍କୁ ଯେ 6% ସୁଧ ଦେବେ ରାଜ୍ୟ ସରକାର ବୋଲି ଫାଇନାଲ ଡିସାଇଡ୍ ହୋଇଛି। ତ ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକିନା ଜଣେ ଚାକିରି କରିଥାଏ, କେବଳ ଦରମାରେ ଚଳିବ। ଯଦି ଦରମା ଠିକ୍ ସମୟରେ ନ ମିଳିବ, ତ କିଭଳି ଭାବରେ ସେ ଚଳିବ? ତ ଠିକ୍ ଖବର। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ସିଟିଇଟି କୁ ନେଇ ବଡ଼ ଖବର ଯେ ସିଟିଇଟିର ରେଜଲ୍ଟ ବାହାରି ସାରିଛି। ରେଜିଷ୍ଟର୍ଡ କ୍ୟାଣ୍ଡିଡେଟ୍ ଆପଣଙ୍କର ଥିଲେ 16,11,423 ଜଣ। ପେପର ୱାନ୍ରେ ଆପିୟର କରିଥିଲେ 12,47,217 ଜଣ, ଯେଉଁଥିରେ କି 4,14,798 ଜଣ ପେପର ୱାନ୍ରେ କ୍ୱାଲିଫାଏ ହୋଇଛନ୍ତି। ଏବଂ ପେପର ଟୁରେ ମଧ୍ୟ ପାଖାପାଖି ସମାନ ଆପିୟର କରିଥିଲେ, କିନ୍ତୁ 2,39,501 ଜଣ ପାସ୍ କରିଛନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଆପଣଙ୍କ ପାଇଁ ରହିଛି, ଦେଖନ୍ତୁ ଯେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ 2022 ମସିହା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ରାଜ୍ୟର ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅନଲାଇନ୍ ଏନରୋଲମେଣ୍ଟ ଏବଂ ପଞ୍ଜୀକୃତ ଶିକ୍ଷକମାନଙ୍କର ତଥ୍ୟ ସଂଶୋଧନ ନିମନ୍ତେ କାର୍ଯ୍ୟସୂଚୀ। ତ ଦେଖନ୍ତୁ ଯେ ପଞ୍ଜୀକରଣ କରିବାର ତାରିଖ ଓ ସମୟ 28/2/2021 ଠାରୁ ଆରମ୍ଭ ହୋଇ 16/3/2021 ରାତ୍ରି 11ଟା 45 ସୁଦ୍ଧା ସମ୍ପନ୍ନ ହେବ। ଏହି ଦିବସମାନଙ୍କରେ ଉକ୍ତ ପ୍ରକ୍ରିୟା ଅନବରତ ଚାଲୁ ରହିବ। ଫିସ୍ ଦାଖଲ ପ୍ରତ୍ୟେକ ପିଲାଙ୍କ ପାଇଁ 60 ଟଙ୍କା ହିସାବରେ। ପଞ୍ଜୀକରଣ fees Axis bank easy pay ଜରିଆରେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ କରାଯାଇପାରିବ। ସ୍କୁଲର ରେଗୁଲାର ଛାତ୍ରଛାତ୍ରୀଙ୍କ ସହିତ କ୍ୱାସି ରେଗୁଲାର ଛାତ୍ରଛାତ୍ରୀ ମଧ୍ୟ ପଞ୍ଜୀକରଣ ପ୍ରକ୍ରିୟାରେ ଅନୁଷ୍ଠିତ ହେବ। ଶିକ୍ଷକମାନଙ୍କର ପଞ୍ଜୀକରଣ ବା ତଥ୍ୟ ସଂଶୋଧନ ନିମନ୍ତେ କୌଣସି ଶୁଳ୍କ ଲାଗିବ ନାହିଁ। ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲମାନଙ୍କର ଏସ୍ସି, ଏସ୍ଟି ବର୍ଗର ରେଗୁଲାର ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ନିମନ୍ତେ ମଧ୍ୟ କୌଣସି ଶୁଳ୍କ ଲାଗିବ ନାହିଁ। ପଞ୍ଜୀକରଣ ସମ୍ପର୍କିତ ଆପ୍ଲିକେସନ୍ ଫର୍ମାଟ୍ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ମାଧ୍ୟମିକ ଶିକ୍ଷା ପରିଷଦର ନିଜସ୍ୱ ୱେବସାଇଟ୍ www.basodisha.ac.inରେ ଉପଲବ୍ଧ ଅଛି। ତ ରେଜିଷ୍ଟର ଟିଚର ଲିଷ୍ଟକୁ ଆପଣ ଡାଉନଲୋଡ଼୍ କରିପାରିବେ। 19/3/2021 ସୁଦ୍ଧା ଆପଣଙ୍କର ଲିଷ୍ଟକୁ ଦାଖଲ କରିବାକୁ ଡିଓ କାର୍ଯ୍ୟାଳୟରେ ନିର୍ଦ୍ଦେଶ ରହିଛି। ତ ଯେଉଁ ବିଦ୍ୟାଳୟ ଗୁଡ଼ିକ କ୍ୱାସି ରେଗୁଲାର ହିସାବରେ ପରୀକ୍ଷା ଦେବା ପାଇଁ ଯୋଗ୍ୟ, ସେମାନଙ୍କ ବୋର୍ଡ଼ ଶାଖା କାର୍ଯ୍ୟାଳୟ ଉପସମ୍ପାଦକମାନେ ନିକଟବର୍ତ୍ତୀ ଏକ ରେକଗ୍ନାଇଜ୍ ସ୍କୁଲ ଦ୍ୱାରା ପଞ୍ଜୀକୃତ ହେବା ପାଇଁ ଲିଖିତ ନିର୍ଦ୍ଦେଶ ଦେବେ ନା। ନାମ ପଞ୍ଜୀକରଣ ପାଇଁ ଲିଙ୍କ www.basodisha.ac.inରେ ଉପଲବ୍ଧ ଅଛି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ହାଇକୋର୍ଟ ଅଫ୍ ଓଡ଼ିଶା କଟକର। ଅଭିଯୋଗ ହୋଇଥିଲା, ଆପଣଙ୍କର ମ୍ୟାଟର ଥିଲା application under Articles 226 and 227 of the Constitution of India and in the matter of Babuli Biswal, aged about 45 years, son of Sri Bhagirathi Biswal, ତ ନରସିଂହପୁର ଗଡ଼ସଙ୍ଗ ଭାୟା ବାରକୋଟ, ଡିଷ୍ଟ ଦେଓଗଡ଼ର, ଯେ at present working as Primary school teacher in Mandal Sai A project upper primary school. ତ ସେ କରିଥିଲେ ଯେ ଆପଣଙ୍କର ଭର୍ସେସ୍ କରିଛନ୍ତି। ଦେଖନ୍ତୁ, State of Odisha, representative through its Commissioner cum Secretary, School and Mass Education, Odisha, Government of Odisha, Bhubaneswar. ତ Director Elementary Education, District Education Deogarh, Block Education Officer, Collector, ସମସ୍ତଙ୍କୁ ଅପୋଜିଟ୍ ପାର୍ଟିରେ ରଖିଛନ୍ତି। ତ ରହିଛି ଯେ ରିଟ୍ ପିଟିସନ୍ ଥିଲା ଯେ the petitioner, who is working regular primary teacher, has filed the aforesaid writ petition challenging inter alia the office order number 23/11/2020 by the principal that the petitioner is a citizen of India and the cause of action for filing of this writ petition arise within the territorial jurisdiction of the honorable court, that the petitioner pursuant to the advertisement issued Collector Chief Executive Jilla Parishad Deogarh applied for the post Swechchhasebi Shiksha Sahayaka. Accordingly, he being selected for the said post was engaged as Swechchhasebi Shiksha Sahayaka by virtue of the office order 14/8/2001 of the Collector cum Chief Executive Officer Jilla Parishad 14/8/2001 issued Collector cum Executive Officer. ତ ଏଇସବୁ ଥିଲା ଯେ ସାଟିସ୍ଫାଏ କରିଛନ୍ତି ଏବଂ ରେକଗ୍ନାଇଜ୍ ପାଇଛନ୍ତି, କିନ୍ତୁ 2008ରେ ସେ ରେଗୁଲାର ହୋଇଛନ୍ତି। ତ ସିଟି ଏବଂ ବିଏଡ଼୍ କ୍ୱାଲିଫିକେସନ୍ କିଭଳି ଭାବରେ ଅଲଗା ଥିଲା, ସବୁ ବିଷୟରେ ସେ ଲେଖି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ କଥା ଉଠିଛି ଯେ ଓପିଏସ୍ କଥା, ଯେ ଓପିଏସ୍ ସେ ମିଳିବାକୁ ଦାବି ରଖିଛନ୍ତି ଏବଂ ସୁନ୍ଦର ଭାବରେ ଏହାର ଶୈଳୀ ଉପସ୍ଥାପନ ହୋଇଛି। 19 ପେଜ୍ର ଯେହେତୁ ପିଟିସନ୍ଟି ଅଛି, ରିଟ୍ ପିଟିସନ୍, ସେଥିପାଇଁ ଏଠାରେ ଉପସ୍ଥାପନା କରିବା ସମ୍ଭବ ହେଉନାହିଁ। ତ ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ 2003, 4, 5 ପେଜ୍ର ଶିକ୍ଷକମାନେ ଓପିଏସ୍ ପାଇବା ଏକ ପ୍ରକାର ନିଶ୍ଚିତ ହେବାକୁ ଯାଉଛି ହାଇକୋର୍ଟଙ୍କ ଅର୍ଡ଼ର ମୁତାବକ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ବହୁତ ସୁନ୍ଦର ଖବର ଯେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମିଳିବ ମାଗଣା ବହି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଆୟୋଜିତ ନବୋଦୟ ବିଦ୍ୟାଳୟ ସମିତିର କାର୍ଯ୍ୟକାରୀ ସମିତି ବୈଠକରେ ଏନ୍ବିଏସ୍ ସହ ଜଡ଼ିତ ସମିତି ଓ ବିଷୟ ଉପରେ ଆଲୋଚନା କରିଥିଲେ। ଏନ୍ବିଏସ୍ କାର୍ଯ୍ୟକାରୀ ସମିତି ବୈଠକରେ ଶିକ୍ଷା ରାଜ୍ୟମନ୍ତ୍ରୀ ସଞ୍ଜୟ ଧୋତେ ସାମିଲ ଥିଲେ। ଏନ୍ବିଏସ୍ କାର୍ଯ୍ୟକାରୀ ସମିତି ବୈଠକରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଯାଏଁ ବିନା ମୂଲ୍ୟରେ ପାଠ୍ୟପୁସ୍ତକ, ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଟାବଲେଟ୍, ହଷ୍ଟେଲ ଓ ସ୍କୁଲର ଉନ୍ନତି ପାଇଁ ସିଏସ୍ଆର୍ ଫଣ୍ଡ ପାଇଁ ଆଲୋଚନା କରିଥିଲେ। ଏନ୍ବିଏସ୍ର ପୂର୍ବତନ ଛାତ୍ରମାନେ ସ୍କୁଲକୁ ଗ୍ରହଣ କରିବା ପାଇଁ ସେମାନଙ୍କୁ ଅନୁରୋଧ କରାଯିବ ବୋଲି ବୈଠକ ମାଧ୍ୟମରେ ଆଲୋଚନା ହୋଇଥିଲା। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଅଛନ୍ତି, ଦେଖନ୍ତୁ, School and Mass Education Department, letter number 45566, 26/2/2021, to the Director Elementary Education, Odisha, regularization of eligible junior teacher as elementary, ଦେଖନ୍ତୁ, teacher in the grade of level VA. ତ ଡିରେକ୍ଟରଙ୍କର ଚିଠି ହୋଇଯାଇଛି ଯେ ଯେଉଁମାନେ ଜୁନିୟର ଟିଚର ମାନେ କ୍ୱାଲିଫାଏ କରୁଛନ୍ତି ଟର୍ମ ଆଣ୍ଡ କଣ୍ଡିସନ୍ 6 ଇୟର୍ସର, ସେମାନଙ୍କୁ regular teacher, elementary teacher level VAକୁ ଦିଆଯାଉ, ଯେ 30 ଡିଷ୍ଟ୍ରିକ୍ଟରେ ସେମାନଙ୍କୁ ପୋଷ୍ଟିଂ ଦିଆଯାଉ ଏବଂ ସ୍କେଲ୍ ଅଫ୍ ପେ ସେଇ ଅନୁସାରେ ହିଁ ଏଲୋକେସନ୍ କରାଯାଉ, ଯେ the period of absence, if any, by any junior teacher during his her period service during the total period the beyond the leave as admissible which is due to information of the competent authorities shall be deducted from his service. ତ ସର୍ଭିସ୍ ପିରିୟଡ଼ରୁ ଡିଡକ୍ଟ ହୋଇଯିବ ଯଦି ଆପଣ କୌଣସି ଛୁଟି ନେଇଛନ୍ତି ଆପଣଙ୍କର ସିଏଲ୍ ଛାଡ଼ି। In case no case the untrained and junior teachers not having OTET qualification will be regularized. No case ମାନେ କୌଣସି କେସ୍ରେ ମଧ୍ୟ ଯେଉଁମାନେ ଓଟିଇଟି କ୍ୱାଲିଫିକେସନ୍ କରିନାହାନ୍ତି, ସେମାନଙ୍କୁ ରେଗୁଲାର କରାଯିବ ନାହିଁ। ତ ଏଇଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର ଆସିଯାଇଛି ଫାଇନାନ୍ସ ଡିପାର୍ଟମେଣ୍ଟର ଲେଟର୍ ଯେ କି ଆପଣଙ୍କର ରେଗୁଲାର ହେଉଛନ୍ତି ଜୁନିୟର ଟିଚର ଯେଉଁମାନେ ଏଲିମେଣ୍ଟାରୀ ସ୍କୁଲରେ ଅଛନ୍ତି in grade of level VA. ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଖବର। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।